ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 7, ବିଷୟ ଭାବି ବିଭୀଷିକା ଏବଂ ତାହାର ପ୍ରୟୋଜନର ଆହୁରି ଆଗକୁ। ମାନବୀୟ ସୁଖ ସାଧନ ନିମନ୍ତେ ପ୍ରକୃତି ଅନୁକୂଳ ଥିଲା। ଋତୁମାନେ ସେମାନଙ୍କ କ୍ରମ ଅନୁସାରେ ଧରଣୀରେ ଆବିର୍ଭୂତ ହୋଇ ତାହାକୁ ଫୁଲ ଫଳରେ ପରିଶୋଭିତ କରୁଥିଲେ। ଏ ସୃଷ୍ଟିର ଜଡ଼ ପ୍ରକୃତି ସହିତ ମନୁଷ୍ୟର ଚେତନ ପ୍ରକୃତିର ଏକ ଅଦ୍ଭୁତ ସାମଞ୍ଜସ୍ୟ ରହିଛି। ଏ ଦୁହିଁଙ୍କର ସମ୍ବନ୍ଧ ଅତି ଘନିଷ୍ଠ। ସଜ୍ଜନତା ବୃଦ୍ଧି ପାଇଲେ ପ୍ରକୃତି ସୁଖଦ ପରିସ୍ଥିତି ଉତ୍ପନ୍ନ କରେ, ମାତ୍ର ଦୁଷ୍ଟତା ଓ ଦୁଷ୍କର୍ମର ବୃଦ୍ଧି ହେଲେ ପ୍ରକୃତି ରୁଷ୍ଟ ହୋଇ ଅତ୍ୟନ୍ତ ଦୁଃଖଦ ପ୍ରତିକ୍ରିୟା ପ୍ରକାଶ କରିଥାଏ। ଦୁର୍ଭିକ୍ଷ, ଭୂମିକମ୍ପ, ବନ୍ୟା, ବାତ୍ୟା, ଅତିବୃଷ୍ଟି, ଅନାବୃଷ୍ଟି ଏବଂ ମହାମାରୀ ଆଦି ଭୀତିପ୍ରଦ ତଥା ଧନଜୀବନ କ୍ଷୟକାରୀ ବିପତ୍ତିରେ ତାହାର ପରିପ୍ରକାଶ ହୁଏ। ଲୋକମାନଙ୍କର ମାନସିକ ବିକାର ରେଡ଼ିଓ ବିକିରଣ ପ୍ରକ୍ରିୟାରେ ଅନ୍ତରୀକ୍ଷକୁ ପ୍ରଭାବିତ କରିବା ଫଳରେ ନାନା ପ୍ରକାର ଶାରୀରିକ ଏବଂ ମାନସିକ ରୋଗ ଜନଜୀବନକୁ ସଦାସର୍ବଦା ଅତିଷ୍ଠ କରେ। କେବେ କେବେ ତାହା ମହାମାରୀ ରୂପରେ ପ୍ରକଟ ହୋଇ ଅସଂଖ୍ୟ ଜୀବନ ନଷ୍ଟ କରିଦିଏ। ଅପରାଧର ଅଭିବୃଦ୍ଧି ମଧ୍ୟ ଏକ ଭୟାନକ ବିପତ୍ତି। ଏହାର ବୃଦ୍ଧିରେ ସମାଜରେ ବ୍ୟକ୍ତିକଳହ, ଗୃହଯୁଦ୍ଧ ସଂଘଟିତ ହୋଇଥାଏ। ସହଯୋଗ ଓ ସଦ୍ଭାବର ଅଭାବରେ ବ୍ୟକ୍ତିର ଉନ୍ନତି ହୋଇପାରେ ନାହିଁ କି ସମାଜ ମଧ୍ୟ ଉନ୍ନତ ହୁଏ ନାହିଁ। ଏହାର ଦୁର୍ଭାଗ୍ୟଜନକ ପ୍ରତିକ୍ରିୟା ବେଳେବେଳେ ଗୋଟିଏ ଗୋଟିଏ ପରିବାରକୁ ସମୂଳେ ନଷ୍ଟ କରିଦିଏ। ଏହି ପ୍ରକାର ବିଭିନ୍ନ ପୀଡ଼ା ଏବଂ ଅସନ୍ତୋଷ ନିଆଁରେ ମନୁଷ୍ୟ ସର୍ବଦା ଜଳୁଥାଏ। ପରିବାରରେ ପିଲାମାନେ ଅବଜ୍ଞାକାରୀ, ବୟୋବୃଦ୍ଧମାନେ ଦୁରାଗ୍ରହୀ ଏବଂ ପରସ୍ପର ମଧ୍ୟରେ ପ୍ରତିକୂଳ ମନୋଭାବ ପରିବାରକୁ ନରକରେ ପରିଣତ କରିଦିଏ। ଯେଉଁମାନଙ୍କ ପ୍ରତି ଏକଦା ଦୁର୍ବ୍ୟବହାର କରାଯାଇଥିଲା, ସେମାନେ ସୁଯୋଗ ଦେଖି ପ୍ରତିଶୋଧ ନିଅନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।